କିଷାନ ଆପଣମାନେ ଆପ୍ଲାଏ, ଆପଣମାନେ ଆପଣଙ୍କର ଆଜି ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଆପ୍ରୁଭାଲ ହେଇଛି, ତ ଜାଣିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଆପଣଙ୍କର ପିଏମ୍ କିଷାନର ୱେବସାଇଟ୍ ଲିଙ୍କ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ପ୍ରଥମ ଥର ଆପଣମାନେ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଯଦି ପାରିବେ ସେୟାର କରିଦେବେ। ତ ଗାଇଜ, ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ଆପଣମାନେ ଯେଉଁ ଫର୍ମଟି ଆପ୍ଲାଏ କରିଥିଲେ ପିଏମ୍ କିଷାନର ବା ଆପଣମାନଙ୍କର ଆପ୍ରୁଭାଲ ହେଇଛି କି ନାହିଁ, ଆପଣମାନଙ୍କର ସେଇ ଯେ ଫର୍ମଟା ଆପଣମାନେ ଆପ୍ଲାଏ କରିଥିଲେ, ସେଇ ଜାଗାରେ ଆପଣଙ୍କର ପେଣ୍ଡିଂ ହେଇକି ରହିଛି ବା ଆପଣଙ୍କର ଆପ୍ରୁଭାଲ ହେଇ ହେଇ ଚାଲିଛି ଷ୍ଟେପ୍ ବାଇ ଷ୍ଟେପ୍ ପରେ, ତ ଆଜି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଧ୍ୟାନର ସହିତ ଆପଣମାନେ ଶୁଣିବାର ଅଛି। ପ୍ରଥମତଃ ଆପଣମାନଙ୍କୁ ମୁଁ ଜଣେଇବି, ଆପଣମାନଙ୍କୁ କାଳିଆ ଯୋଜନାରେ ଦୁଇଟି କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳୁଥିଲା, ଖରିଫ ଫସଲ, ରବି ଫସଲ, ମାନେ ନୂଆଖାଇ ଆଉ ଅକ୍ଷୟ ତୃତୀୟାରେ ମିଳୁଥିଲା। ଠିକ୍ ସେହିପରି ଆପଣମାନଙ୍କୁ ପିଏମ୍ କିଷାନରେ ମଧ୍ୟ ସେମ୍ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣମାନେ ପ୍ରଥମ କିସ୍ତି ଆପଣମାନେ ପାଇସାରିଛନ୍ତି। ଯେଉଁମାନେ ଆପଣମାନେ ପିଏମ୍ କିଷାନର ଯେଉଁମାନେ ଚାଷୀ ଲିଷ୍ଟରେ ଅଛନ୍ତି ବା ଆପଣଙ୍କର, ତ ଆପଣମାନେ ନିହାତି ପାଇସାରିଛନ୍ତି ପିଏମ୍ କିଷାନର ପ୍ରଥମ କିସ୍ତି। କେବେ ପାଇଲେ ନା ନୂଆଖାଇରେ। ଆଉ କେବେ ପାଇବେ? ଅକ୍ଷୟ ତୃତୀୟାରେ ପାଇବେ ଯାଉଛନ୍ତି। ତ ଗାଇସ୍, ଏଇ ଥିଲା ଇନଫର୍ମେସନ। ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ କହିବି, ଆପଣମାନଙ୍କର ଯଦି ଆପ୍ରୁଭାଲ ବି ହଉନି, କ'ଣ କଲେ ଆପଣଙ୍କର ଆପ୍ରୁଭାଲ ହବ। ତ ପ୍ରଥମତଃ ଆପଣମାନେ ଯୋଉ ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିଥିଲେ, ସେଇଟା ତ ଆପଣଙ୍କର ଆପ୍ରୁଭଡ ହେଇଯାଇଛି, ଫର୍ମଟା ଆପଣଙ୍କର ଆପ୍ରୁଭଡ ହେଇଯାଇଛି। ଭିଏଲଡବ୍ଲ୍ୟୁ ପାଖରୁ ଆରମ୍ଭ କରିକି ଆପଣଙ୍କର ବ୍ଲକ, ଆପଣଙ୍କର କଲେକ୍ଟର, ଏସବୁ ଜିନିଷ ଗୁଡାକ ପେଣ୍ଡିଂ ଅଛି। ଆପଣମାନେ କରିବେ କ'ଣ? ଆପଣଙ୍କର ତ ପେଣ୍ଡିଂରେ ହିଁ ଅଛି ଆଜି ପର୍ଯ୍ୟନ୍ତ। ଯୋଉ ତାରିଖରେ ଆପଣମାନେ କରିଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ପେଣ୍ଡିଂ ଅଛି, ତ କମ୍ପ୍ଲିଟ। ତ ଆପଣ କରିବେ କ'ଣ? ତ ପ୍ରଥମତଃ ଆପଣମାନଙ୍କୁ ଗୋଟିଏ ଷ୍ଟେପ୍ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତାପରେ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ କହିଦେଉଛି। ତ ଯଦି ସେଇଟାକୁ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଏପ୍ରୁଭ୍ ହେଇଯିବ, ଆପଣମାନେ ଇଲିଜିବିଲିଟି ହେଇପାରିବେ ପିଏମ୍ କିଷାନ, ପିଏମ୍ କିଷାନ ମଧ୍ୟ ଇଲିଜିବିଲିଟି ହେଇପାରିବେ। ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ପିଏମ୍ କିଷାନ ଟଙ୍କା ନିହାତି ମିଳିବ। ତ ସେଇଟାକୁ ଏପ୍ରୁଭ୍ କରିବାର, ତ ଭୂମିହୀନ ବି ହୁଅନ୍ତୁ ବା ଆପଣଙ୍କର ଯେଉଁ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ବି ଅଛନ୍ତି, ସେମାନେ ବି କେମିତି ଯଦି ପିଏମ୍ କିଷାନ ଯଦି ଆପଣଙ୍କର ନାଁ ବି ଅଛି, ଆପଣମାନେ ପକେଇକି ଆପଣଙ୍କର ଆପ୍ରୁଭାଲ କେମିତି କରିପାରିବେ? ତ ପ୍ରଥମତଃ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଗାଁ ପାଖରେ ଥିବା ଭିଏଲଡବ୍ଲ୍ୟୁଙ୍କ ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯୋଗାଯୋଗ କରିବା ପାଇଁ ପଡ଼ିବ। ତ ପ୍ରଥମତଃ ଆପଣମାନଙ୍କୁ ଯୋଗାଯୋଗ କରିବେ। ଯୋଗାଯୋଗ କରିସାରିଲା ପରେ ସେ କ'ଣ କରିବେ? ଆପଣଙ୍କର ଭିଏଲଡବ୍ଲ୍ୟୁ ଭେରିଫିକେସନଟା ଆପଣଙ୍କର ଭେରିଫାଏଡ୍ ହେଇଯିବ, ସେ କରିଦେବେ। ତ ସିଏ କରିସାରିଲା ପରେ block level, district level, collector level, state level, ଏସବୁ ଜିନିଷ ଗୁଡାକ ଆସ୍ତେ ଆସ୍ତେ ଆପଣ 20 ଦିନ ଭିତରେ ବା 10-15 ଦିନ ଭିତରେ ଆପଣମାନଙ୍କୁ ସବୁଗୁଡାକ ଆପ୍ରୁଭାଲ ହେଇଯିବ। ତ ଆପଣମାନେ କରନ୍ତୁ, ଏଇ କାମଟି କରିନିଅନ୍ତୁ। ଯଦି ଆପଣଙ୍କର ଆପ୍ରୁଭାଲ ନ ହେଇଛି, ମୋତେ ନିହାତି କମେଣ୍ଟ କରିବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇ ଥିଲା ଛୋଟିଆ ଇନଫର୍ମେସନ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ। ବହୁତ ସାରା ଇନଫର୍ମେସନ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆଗକୁ ମିଳିବା ପାଇଁ ଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ।